ପ୍ରବାସୀ ଓଡ଼ିଆଙ୍କୁ ବେଙ୍ଗାଲୁରୁ ନ ଛାଡ଼ିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ପୋଲିସ କମିଶନର। କହିଛନ୍ତି, ଖୁବ୍ ଶୀଘ୍ର କଳକାରଖାନା ଚାଲୁ ହେବ, ତେଣୁ କାମରେ ଯୋଗ ଦିଅନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ଏବଂ ସମସ୍ୟା ହେଲେ ସ୍ଥାନୀୟ ପୋଲିସକୁ ଜଣାନ୍ତୁ।
कर्नाटक में सारे काम प्रारंभ होने वाले हैं और जहां तक हो सके यहाँ जो श्रमिक वर्ग के लोग हैं, यहीं रुकें और अपने काम में जुट जाएं। मैं आपसे यही निवेदन करता हूं कि कोई घबराहट में न रहें।
ବାହାର ରାଜ୍ୟରେ ରହି କାମ କରୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଯେତେବେଳେ ଓଡ଼ିଶା ଫେରିବା ପାଇଁ ବ୍ୟସ୍ତ ହେଉଛନ୍ତି, ସେତେବେଳେ କର୍ଣ୍ଣାଟକ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ ଆରମ୍ଭ କରିଛନ୍ତି। ବେଙ୍ଗାଲୁରୁର ପୋଲିସ କମିଶନର ଓଡ଼ିଆ ଶ୍ରମିକମାନଙ୍କୁ କର୍ଣ୍ଣାଟକ ନ ଛାଡ଼ିବା ପାଇଁ ଅପିଲ କରିଛନ୍ତି। ଓଡ଼ିଆ ଶ୍ରମିକଙ୍କୁ ଆଶ୍ୱସ୍ତ କରିବାକୁ ଯାଇ କହିଛନ୍ତି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠାରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
इस महामारी के बाद में लोग बहुत घबराहट में हैं। हड़बड़ी में लोग अपने अपने गांव जाना चाहते हैं। हमारे माननीय मुख्यमंत्री श्री येडियूरप्पा जी ने अब श्री नवीन पटनायक जी के साथ में बातचीत करने के बाद उनको भरोसा दिया है कि कर्नाटक में सारे काम प्रारंभ होने वाले हैं और जहां तक हो सके यहाँ जो श्रमिक वर्ग के लोग हैं, यहीं रुकें और अपने काम में जुट जाएं।
କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଲକଡାଉନ ଭିତରେ ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ରାଜ୍ୟ ଭିତରେ ଯିବା ଆସିବା ପାଇଁ ଅନୁମତି ଦେବା ପରେ ଓଡ଼ିଶା ଆସିବା ପାଇଁ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କର ଭିଡ଼ ଲାଗିଲାଣି। ଆଉ ଏହାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଯେ ତାପରେ କ'ଣ ହେବ, କେମିତି ରୋଜଗାର ହେବ, କେମିତି ଟଙ୍କା ଆସିବ, କାମ କିଏ ଦେବ? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ବେଙ୍ଗାଲୁରୁରୁ ପୋଲିସ କମିଶନର କହିଛନ୍ତି, ଯଦି ସେମାନଙ୍କର କୌଣସି ଅସୁବିଧା ହୁଏ ତେବେ ସେମାନେ ନିକଟସ୍ଥ ପୋଲିସ ଷ୍ଟେସନ ସହ ଯୋଗାଯୋଗ କରନ୍ତୁ।
मैं आपसे यही निवेदन करता हूं कि कोई घबराहट में न रहें। केंद्र सरकार और राज्य सरकार आपके साथ है और आपकी जो भी सुविधाएं हैं, उन तक हम पहुंचने की पूरी तरह से प्रयत्न करेंगे। मैं आपसे यह भी निवेदन करता हूं कि आपका जो पुलिस स्टेशन, नज़दीक का जो पुलिस स्टेशन है, पुलिस स्टेशन से भी आप संपर्क कीजिए।
ମହାମାରୀ କରୋନା ସମସ୍ତଙ୍କୁ ଏକ ଏଭଳି ମୋଡ଼କୁ ନେଇ ଆସିଛି, ଯେଉଁଠି ଭବିଷ୍ୟତ କଥା ଚିନ୍ତା କରିବା ମଧ୍ୟ ସହଜ ହୋଇନାହିଁ। କିନ୍ତୁ ଏଭଳି ଏକ ସମୟରେ ଧୈର୍ଯ୍ୟ ଧରି ଓ ବୁଝି ବିଚାରି ନିଷ୍ପତ୍ତି ନେଲେ ନିଜ ଏବଂ ନିଜ ପରିବାର ପାଇଁ ଲାଭଦାୟକ ହେବ। Bureau report, Kanak news.